ଆସନ୍ତା ୱାର୍ଲଡ କପ୍ ହକି 2023 ପାଇଁ ଯେଉଁ ଆମର ଓଡ଼ିଶାରେ, ଓଡ଼ିଶା ଭୁବନେଶ୍ୱରରେ ହେବାକୁ ଯାଉଛି, ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଯେମିତି ଲୋକମାନେ ସ୍ମୁଥଲି ଯିବା ଆସିବା କରିପାରିବେ, ତାକୁ ଆଖି ଆଗରେ ରଖି ଆମେ 5 ଜଣ DSP, 18 ଜଣ SI, ASI ଏବଂ 15 ଜଣ କନେଷ୍ଟବଳ ମୋବିଲାଇଜ୍ କରିଛୁ। ଏବଂ ଆମର ଯେଉଁ 5 ଜଣ DSPଙ୍କୁ ଆମେ ତାଙ୍କୁ ଏରିଆ ହିସାବରେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଏବଂ ବର୍ତ୍ତମାନ ସେମାନେ ଯେଉଁଗୁଡ଼ା ଆମର BMCର ଇଭିକ୍ସନ୍ ଟିମ୍ ଅଛନ୍ତି, ବର୍ତ୍ତମାନ ତାଙ୍କ ସହିତ ଟେକ୍ କରିଛୁ। ସେମାନେ ତାଙ୍କୁ ବର୍ତ୍ତମାନ ଆସିଷ୍ଟ କରୁଛନ୍ତି। ଏ ଯେଉଁ ରୋଡ଼ କ୍ଲିୟରେନ୍ସ, ଏ ଯେଉଁଠି ଇଲିଗାଲ ଭେଣ୍ଡିଂ ହେଉଛି, ତାଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି। ଏବଂ ତା ସହିତ ସେମାନେ ରାସ୍ତା ଉପରେ କେଉଁଠି ଇଲିଗାଲ ପାର୍କିଂ କିମ୍ବା ଜାମ୍ ହେଲା, ସେ ଜିନିଷ ଗୁଡ଼ା ମଧ୍ୟ ତଦାରଖ କରି ଇମିଡ଼ିଏଟଲି ମେସେଜ୍ କରୁଛନ୍ତି। ଆମର ଯେଉଁ ଗୋଟେ ୱାର୍ଲଡ ହକି ଟ୍ରଫି ପାଇଁ ଯେଉଁ ଟୁର୍ଣ୍ଣାମେଣ୍ଟ ପାଇଁ ଗୋଟେ ଆମର କଣ୍ଟ୍ରୋଲ ରୁମ୍ ହେଇଛି ଏବଂ ସେଠି ମଧ୍ୟ ଗୋଟେ ଆମର ମିଡ଼ିଆ ସେଲ୍ ଆମେ ଖୋଲିଛୁ। ଇମିଡ଼ିଏଟ୍ ଆସିଲା ପରେ ଆମର କନସର୍ନ ଥାନାକୁ ଆମେ ମେସେଜ୍ କରୁଛୁ, ଇଣ୍ଟରଭେନ୍ କରି କେମିତି ଟ୍ରାଫିକ୍ ଫ୍ରି ଫେୟାର ହେଇପାରିବ, ତା ପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ। ହେଲା, ତାପରେ ଆମର ଏ ଯେଉଁ ପୋଲିସ ଷ୍ଟେସନ ହିସାବରେ ଆମର ଦେଖନ୍ତୁ, ଟ୍ରାଫିକ୍ ପୋଲିସ ଷ୍ଟେସନରେ 9ଟା ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ଗ୍ରାଜୁଏଟ୍ ଟିମ୍ 6ଟା, ଅଫିସର 9ଟା, ଗ୍ରାଜୁଏଟ୍ ଟିମ୍ 6 ଜଣ ଅଛନ୍ତି। ଏବଂ ପୋଲିସ ବାଇକ୍ ପେଟ୍ରୋଲିଂ ପାଇଁ ଆମେ 2ଟା ରଖିଛୁ। ତାପରେ ଆମର ଯେଉଁ ବାଇକ୍ ଲିଫ୍ଟିଂ ପାଇଁ ଗୋଟେ ଆମର ବାଇକ୍ ଟୋଇଂ ଭେହିକିଲ୍ ଅଛି ଏବଂ ବର୍ତ୍ତମାନ ଆମର 2ଟା ଫୋର୍ ହ୍ୱିଲର ଟୋଇଂ କରିବା ପାଇଁ ଭେହିକିଲ୍ ଏନଗେଜ୍ କରାହେଇଛି। ଆଉ ଆମେ ଚେଷ୍ଟା କରୁଛୁ ଅଧିକା ଆଉ 2ଟା ଲେଖା କରିବା ପାଇଁ। ବର୍ତ୍ତମାନ ଚାଲିଛି, ଆମର କଣ୍ଟାକ୍ଟ ଚାଲିଛି। ଏବଂ ଟ୍ରାଫିକ୍ ପୋଲିସ ଷ୍ଟେସନ 2ରେ ମଧ୍ୟ ଆମର 4ଟା ଅଫିସର ଟିମ୍ ଅଛନ୍ତି, ଯେଉଁଗୁଡ଼ା ଏନଫୋର୍ସମେଣ୍ଟ ଟିମ୍ କରୁଛନ୍ତି, ଗ୍ରାଜୁଏଟ୍ ଟିମ୍ ଅଛନ୍ତି। ଏବଂ ସେ ଥାନାରେ ମଧ୍ୟ ଆମେ 2ଟା ଫୋର୍ ହ୍ୱିଲର ଟୋଇଂ କରିବା ପାଇଁ ଆମେ ଭେହିକିଲ୍ ଏନଗେଜ୍ କରିଛୁ। ଯେମିତି କୌଣସି ଇଲିଗାଲ ପାର୍କିଂ ହେଉଛି ଯେଉଁ ଜାଗାରେ, ତାକୁ ଟୋଇଂ କରିବା ପାଇଁ ଇମିଡ଼ିଏଟଲି ମେସେଜ୍ ଆସିଲେ ଆମେ ତାକୁ ଟୋଇଂ କରିବା ପାଇଁ ଇଏ କରିଛୁ। ଏ ଯେଉଁ DSP ମାନେ ଆମର ଯେଉଁ ଅଛନ୍ତି, ବର୍ତ୍ତମାନ ଏନଗେଜ୍ ଅଛନ୍ତି, ଯେଉଁ ମୋବିଲାଇଜ୍ ଅଫିସର, ଯେଉଁ 9ଟା BMC team ଅଛନ୍ତି, ତାଙ୍କର ଲିଙ୍ଗରାଜ ଏବଂ ଲିଙ୍ଗରାଜ ଯେଉଁ ମନ୍ଦିର ଅଛି, ଏୟାରପୋର୍ଟ, ରେଲୱେ ଷ୍ଟେସନ, AG ଛକ, ଖଣ୍ଡଗିରି, CRP ଛକ, ରସୁଲଗଡ଼, ରାଜଭବନ ଏବଂ ଜାଭିୟର ଛକ ଟୁ ଡାମଣା ଛକ, ଏଇ ଭିତରେ ସେମାନଙ୍କୁ ଆମେ ଡେଭଲପମେଣ୍ଟ କରିଛୁ। ତା ଭିତରେ ସେମାନେ ତାଙ୍କୁ ମଧ୍ୟ ଗାଡ଼ି ଆମେ ଦେଇଛୁ, ମେନ୍ ପାୱାର ଅଛନ୍ତି। ସେମାନେ ସେ ଏରିଆରେ ପେଟ୍ରୋଲିଂ କରି କୌଣସି ପ୍ରକାର ଇଲିଗାଲ ପାର୍କିଂ ଥିଲେ ତାହେଲେ ସେଗୁଡ଼ାକୁ ଇଣ୍ଟରଭେନ୍ କରିବେ ଏବଂ ଇମିଡ଼ିଏଟଲି ଟୋଇଂ ଭେହିକିଲକୁ କଲ୍ କରି ସେମାନେ ତାଙ୍କର ଉଠିବା ପାଇଁ ବ୍ୟବସ୍ଥା କରିବେ। ତା ବ୍ୟତୀତ ଆମର ଯେଉଁ ପ୍ରତ୍ୟେକ ଯେଉଁଗୁଡ଼ା ଛକମାନଙ୍କରେ ଆମେ ଯେଉଁ ରଙ୍ଗ ସାଇଡ଼୍ ଡ୍ରାଇଭିଂ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଡେଭଲପମେଣ୍ଟ କରିଛୁ। ଏବଂ ବର୍ତ୍ତମାନ ଟ୍ୱିଟ୍ ମାଧ୍ୟମରେ ବି ଆମେ ଯେଉଁ ଟ୍ୱିଟର ଖୋଲିଛୁ, ସୋସିଆଲ ମିଡ଼ିଆ ଟ୍ୱିଟ୍ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଇଏ ସଚେତନ କରୁଛୁ ଯେ ଆପଣ ମାନେ ଜେବ୍ରା କ୍ରସିଂ ଇଏ ପାର ହେବେନି, ଲେଫ୍ଟ ସାଇଡ଼ଟା ଫ୍ରି ରଖିବେ ଏବଂ ପୋଲିସକୁ ସହଯୋଗ କରିବେ, ଟ୍ରାଫିକ୍ ପୋଲିସକୁ, ଯେମିତି ଆପଣଙ୍କର ଥ୍ରୋ ପେସେଜ ହେଇପାରିବ ଏବଂ ଲୋକମାନଙ୍କର ଯିବା ଆସିବାରେ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ଆମେ ବିଶେଷ ଧ୍ୟାନ ଦେବୁ। ତା ହଁ।
ପ୍ଲେୟାର ମାନେ ଯୋଉ ରୁଟ୍ ଦେଇକି ଆସିବେ, ସେଥିପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରଖିଛନ୍ତି?
ହଁ, ଯଦି ଦେଖନ୍ତୁ
ବିଶେଷ କରି ଆମ୍ବୁଲାନ୍ସ ପାଇଁ କ'ଣ ସ୍ୱତନ୍ତ୍ର?
ହଁ, ଆମ୍ବୁଲାନ୍ସ ପାଇଁ ତ ଆପଣଙ୍କର ଗ୍ରୀନ୍ ଜୋନ୍ ହେଇଛି। ଯେଉଁଠି ମେସେଜ ଆସିଲା ଯେ ଆପଣଙ୍କର ଆମ୍ବୁଲାନ୍ସ ଛାଡ଼ିଲା, ଆମେ ପ୍ରତ୍ୟେକ ଟ୍ରାଫିକ୍ ପୋଷ୍ଟକୁ ଇମିଡ଼ିଏଟଲି VHF ମାଧ୍ୟମରେ ଆମେ ଜଣାଉଛୁ ଯେ ସେ ଆପଣଙ୍କୁ ଆମ୍ବୁଲାନ୍ସକୁ ଇମିଡ଼ିଏଟଲି ଥର ପାସ୍ କରିବା ପାଇଁ, ଯେମିତି କୌଣସି ପ୍ରକାର କେଉଁଠି ହଲ୍ଟିଂ ନ ହୁଏ, ସେଥିପାଇଁ ଆମେ ପ୍ରାୟ ଧ୍ୟାନ ଦେଉଛୁ। ଆମର ଯେଉଁ ଟିମ୍ ଆସିବେ, ତାଙ୍କର ଅଫିସିଆଲ ଆସିବେ, ପ୍ରତ୍ୟେକ ଟିମ୍ ପାଇଁ ଆମର ପାଇଲଟ ପ୍ରୋଟେକ୍ସନ୍ ଦିଆହେଇଛି ଏବଂ ତାଙ୍କୁ କେମିତି ସେଫ୍ଟି ସିକ୍ୟୁରିଟି ସହିତ ତାଙ୍କୁ ହୋଟେଲକୁ ନେଇପାରିବେ ଏବଂ ହୋଟେଲରୁ ତାଙ୍କୁ ଆପଣଙ୍କର ଯେଉଁ ପ୍ଲେ ଗ୍ରାଉଣ୍ଡ ଅଛି, ଯେଉଁଠି ପ୍ରାକ୍ଟିସ୍ ପାଇଁ ଅଛି ଏବଂ ମ୍ୟାଚ୍ ସମୟରେ ତାଙ୍କୁ ନେବା ଆଣିବା ପାଇଁ ଆମର ଯେଉଁ ପାଇଲଟ ପ୍ରୋଟେକ୍ସନ୍ ରହିଲେ ଟ୍ରାଫିକ୍ ପୋଷ୍ଟ ସହିତ କୋଅର୍ଡ଼ିନେସନ୍ ରହିବ। କୋଅର୍ଡ଼ିନେସନ୍ରେ ଆମେ ତାଙ୍କୁ କେମିତି ଥ୍ରୋଲି ଫେୟାର ଦେଇପାରିବୁ, ସେଥିପାଇଁ ମଧ୍ୟ ଆମେ ଆରେଞ୍ଜମେଣ୍ଟ ହେଇଛି ସବୁ।